ଜଳ ପ୍ରଳୟରେ ଜୁଝୁଛି ଜୀବନ, ହାହାକାର ସ୍ଥିତି। ପାଦଚଲା ରାସ୍ତାରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି। ବୁଡ଼ିଛି ଘରଦ୍ୱାର, ବୁଡ଼ିଛି ଗାଁ ଦାଣ୍ଡ। କ୍ଷେତରେ ଚାଲୁଛି ଡଙ୍ଗା। ନଳକୂପ ଷ୍ଟାଣ୍ଡପୋଷ୍ଟ ବି ଜଳବନ୍ଦୀ। ବଢ଼ୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ସୁବର୍ଣ୍ଣରେଖାରେ ବନ୍ୟା ଆଣିଛି ଉତ୍ତର ବାଲେଶ୍ୱରରେ ବଡ଼ ବିପତ୍ତି। ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବନ୍ୟା ପାଣି। ଭୋକ ଉପାସରେ ବିପନ୍ନ ଲୋକମାନେ ଦେଶୀ ଡଙ୍ଗା ଓ ପାୱାର ବୋଟ୍ ସାହାଯ୍ୟରେ ଯାତାୟାତ କରୁଛନ୍ତି। ପାଣି ନିଷ୍କାସନର ସୁବିଧା ନଥିବାରୁ କିଛିଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଗଲାଣି। ଅନେକ ସ୍ଥାନରେ ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚି ନଥିବା ବିପନ୍ନ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସିର୍ସା ପଞ୍ଚାୟତର ନେଦା ଗ୍ରାମ ନିକଟରେ ଥିବା ତଳିଆ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ। ସୁବର୍ଣ୍ଣରେଖା ବନ୍ୟାରେ ଗାଁଟି ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇପଡ଼ିଛି। ପ୍ରାୟ 2000 ବାସିନ୍ଦା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଉତ୍ତର ଓଡ଼ିଶା ଅନ୍ୟ ପ୍ରମୁଖ ନଦୀ ଜଳକା, ବ୍ରାହ୍ମଣୀ, ବୈତରଣୀ ଓ ବୁଢ଼ାବଳଙ୍ଗରେ ଜଳସ୍ତର କମୁଛି।
କାଲି ରାତି 9 ବେଳକୁ ପାଣି ଟିକେ ଟିକେ ଆସୁଥିଲା। ରାତି 12ଟା ବେଳକୁ ପୋଲ ଉପରେ ପାଣି ଧୀରେ ଧୀରେ କ୍ରସ୍ କଲା। ସକାଳ ପହିଲା ବେଳକୁ ଆଉ ଏଠି ଯାତାୟାତ ବନ୍ଦ ହେଇଗଲା। ଏଠି ଗତ ବର୍ଷ ସମସ୍ତେ ଆସୁଥିଲେ, କହିଲେ ଏଟା ପୋଲ ନିର୍ମାଣ ହେବ ବୋଲିକିରି। ଯେତେବେଳେ ପାଣି ଛାଡ଼ିଯାଏ, ସେତେବେଳେ କାହାରି ଆଉ ନିଦ ଭାଙ୍ଗେନି।
କିମ୍ଭୀର ଭୟ, ସାପର ଭୟ, ଆଉ ଲୋକ ଗୋରୁ ଗାଈ ବି ସମ୍ଭାଳି ହେଲାନି। ଆମେ ବର୍ତ୍ତମାନ ପାଣି ଘରେ ରହିଛୁ। ଚଳିବା ତ ମୁଖ୍ୟ ହେଇଗଲା। ଘରେ ବକ୍ତେ ଖାଇନେ ନାହିଁ, କାହିଁକି ନା ଆମେ ଖଟିକିଆ ଲୋକ, ରାତିରେ ଚୁଲିର ସମସ୍ୟା।
ଲେଟ୍ ନାଇଟ୍ରେ 12ଟା ପରେ ସେଇଟା ପିକ୍ ଆସିବ ପାଖାପାଖି 11.4ରୁ 11.6 ମିଟର। ସେଇ ଫ୍ଲଡ଼ଟା 8-10 ଘଣ୍ଟା ରହିବ ସୁବର୍ଣ୍ଣରେଖାରେ। ତେଣୁ ତା ପାଇଁ ଯାହା ଟିକେ ଛୋଟ ଧରଣର ବନ୍ୟା 8-10 ଘଣ୍ଟା ସେଠି ହେବ, ତାପରେ କମିଯିବ ସକାଳୁ। ତେଣୁ ସୁବର୍ଣ୍ଣରେଖା ବର୍ତ୍ତମାନ ସବୁଠୁ ପିକ୍ରେ ଅଛି, ବାକି ନଦୀର ଅବସ୍ଥା ଭଲ ଅଛି।
ସାଳନ୍ଦୀ ବନ୍ୟାରେ ଭଦ୍ରକ ବ୍ଲକର ବିଷ୍ଣୁପୁର ଅର୍ଣ୍ଣପାଳ ପଞ୍ଚାୟତର ଛଅଟି ଗାଁର ଲୋକ ଜଳବନ୍ଦୀ। ଗାଁ ରାସ୍ତାରେ 5 ଫୁଟର ବନ୍ୟା ପାଣି। ବୋଡ଼କ ପଞ୍ଚାୟତର ଓରାଳି ଗାଁ ଲୋକଙ୍କ ଦୁର୍ଦ୍ଦଶା କମୁନି। ସେହିପରି ରାଜମୁକୁନ୍ଦପୁର ଓ ମାତଗଜପୁର ବ୍ରିଜ୍ ଉପରେ ବନ୍ୟା ଜଳ ପ୍ରବାହ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିପନ୍ନମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀବନ୍ଧରେ ବାଲି ବସ୍ତା ପକାଇ ଜଗିଛନ୍ତି। ତଳ ଗୋପବିନ୍ଧା ପଞ୍ଚାୟତର ମାତଗଜପୁରଠାରେ ନାଳିଆ ନଦୀର ବାମ ପାର୍ଶ୍ୱରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଫଳରେ ତଳ ଗୋପବିନ୍ଧା ପଞ୍ଚାୟତର 16ଟି ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଉପର ମୁଣ୍ଡରୁ ବନ୍ୟା ପାଣି ଆସୁଥିବା ବେଳେ ତଳମୁଣ୍ଡରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଜଗନ୍ନାଥ ପ୍ରସାଦ ପଞ୍ଚାୟତରେ ବନ୍ୟା ପାଣି ଚତୁର୍ଥ ଥର ଆସିଥିବା ବେଳେ ଘର ଓ ଗାଁ ଦାଣ୍ଡରେ ପାଣିର ଲହଡ଼ି। ମନ୍ତେଇ ନଈକୂଳରେ ଥିବା ଏହି ଗାଁ ଲୋକଙ୍କ ଦୁଃଖ ବଢ଼ିଯାଇଛି। ସେହିପରି କାଂସବାଂଶ ଓ ଗମେଇ ନଈ ବନ୍ୟାରେ ବାସୁଦେବପୁର ବ୍ଲକର ବିଭିନ୍ନ ଅଞ୍ଚଳର ପ୍ରଭାବିତମାନେ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି।
ଏଇ ବନ୍ୟା ପାଣି ଏଇ ପଶିଥିଲା ବୋଧେ 8 ଦିନ ପରେ, ପୁଣି ସେ ବନ୍ୟାଟା ଛାଡ଼ିକି ଯାଉଛି, କିନ୍ତୁ ଲଗାତାର ରହିଛି। ଘର ସବୁ ଚାଳ ଘର ଖସି ପଡ଼ିଲାଣି, ଆଉ ଗୋରୁ ଗାଈ ବଡ଼ ହଇରାଣ ହେଉଛନ୍ତି। କାହିଁକିନା କୁଣ୍ଡା ବି ମିଳୁନି, ଆଉ ଗୋଖାଦ୍ୟ ବି ମିଳୁନି, ଆଉ ଚାଷ ଏମିତି ସବୁ ନଷ୍ଟ ହେଇଗଲାଣି, ଆଉ ସେ ତ ହବାର ନାହିଁ।
ଗାଁରେ କେତେ ପାଣି ହେଇଛି, ପାଣି କେହି ପ୍ରଶାସନ ଦେଖା ନାହାନ୍ତି। ପାଣି ଗୁଡ଼ା ବୁଡ଼ିଛୁ ଆମେ, ଡଙ୍ଗା ନାହିଁ, ଯାଇ ଆସି ହଉନି, କିଛି ଔଷଧ ଫୌଷଧ କିଛି ନାହିଁ। ଆଉ ଡଙ୍ଗା ଆମର ଗୋଟେ ଦରକାର, ନହେଲେ ବୁଟ ଗୋଟେ ଦରକାର। ଆସିକି କେଉଁ ପ୍ରଶାସନ ଆସିକି ଏଠି ଦେଖୁନାହାନ୍ତି।
ଆମ ଘର ତ ସବୁ ବୁଡ଼ି ବାଡ଼ି ଯାଇଛି। ଆମେ ଟିକେ ଯାହା ହୁଏ ପିଣ୍ଡା ପିଣ୍ଡିରେ କେତେବେଳେ ବସିବା ପାଇଁ ଛୋଟ ଛୁଆଙ୍କୁ ନେଇକି କେତେବେଳେ କାହା ଘରେ ଟିକେ ଏମିତି ରଖୁଛୁ, ନହେଲେ ବହୁତ ଅସୁବିଧାରେ ସମ୍ମୁଖୀନ ହିଁ ହଉଛୁ। କେହି ଆସୁନାହାନ୍ତି କି ଆମ କଥା କିଛି ବୁଝୁନାହାନ୍ତି।
ବନ୍ୟା ପରେ ବନ୍ୟା ଆସୁଛି। ବହୁ ଘରଦ୍ୱାର ସାଙ୍ଗକୁ ଏକର ଏକର ଜମି ଫସଲ ନଷ୍ଟ। ଜଳବନ୍ଦୀରେ ବିପନ୍ନ ହା ହତାଶ ଭିତରେ ଜୀବନ କାଟୁଛନ୍ତି। Bureau report, Kalinga TV.